Welcome to Priya Meher Sambalpuri blog. Hello friend, namaste, welcome and welcome back to my channel. ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ବଢ଼ିଆ ରେସିପିଟେ ନେଇକରି ଆସିଛେ, ଯେନ୍ଟା ମୁଇଁ ବି ଆଗରୁ ନାଇଁ ବନେଇଥାଇ ଆଉ ଫାର୍ଷ୍ଟ ଟାଇମ୍ ବନଉଛେ। ବୋଲେ ମିଠା ଭିତରେ ଏଇଟା ଗୋଟେ ଫାର୍ଷ୍ଟ ଡେଞ୍ଜର, ମୋତେ ଡର ଲାଗୁଛେ କିଛି କରବାର୍ ଲାଗି। ତ ଗଜା, ଯେନ୍ଟାକି କ୍ଷୀର ଗଜା କହେସନ୍ ଓଡ଼ିଆରେ ଆଉ ହିନ୍ଦୀରେ ଖାସ୍ତା ଗଜା, ତ ମୁଇଁ ସେଟା ଆଜି ବନାମି। ତ ଦେଖୁ ଭିଡ଼ିଓର ଏଣ୍ଡ ତ କେନ୍ତା ହଉଛି, କରିପାରୁଛେ କି ନାଇଁ, ଯେନ୍ଟାକି ୱାନ୍ ଟାଇପ୍ ଅଫ୍ ଚ୍ୟାଲେଞ୍ଜ ଆମର ଲାଗି। ତ ଭିଡ଼ିଓଟା ଷ୍ଟାର୍ଟ କରୁଁ, ଦେଖମା କେନ୍ତା ହେଇଛେ। ସ୍କିପ୍ ନାଇଁ କରବେ, ଲାଷ୍ଟ ତକ ଦେଖବେ ବେଲେ ପୁରା କେନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ସବୁ ଦେଖାମି। ତ ଓକେ, ଏ ଭିଡ଼ିଓଟା ଷ୍ଟାର୍ଟ କରିଦେମା।
Yeah, boy.
Weather है कुछ इस तरह। ଭାବିଛୁ ଆଜି ଗଜା ବନାମୁ, ତ ତାର୍ ଲାଗି ମଇଦା ନେଇଯାଇଛୁ, ସୋଡ଼ା ଆଉ ଯେନ୍ଟା ପାନ ମୋହରି କହେସନ୍ ସେଟା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ କେବେ ନାଇଁ ବନେଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ, ରିସ୍କ ନେବା ଲାଗି ପଡ଼ବା। ତ ମୁଇଁ ତାହାକେ ରଖିକରି ରେଷ୍ଟ 30 ମିନିଟ୍ ହେଇସାରିଲା, 30 ମିନିଟ୍ ଓଭର। ତ ଏଇଟା ଆମକୁ ପୁରା ପ୍ଲେନ୍ ଯେନ୍ କରସନ୍ ଅଟା ହେନ୍ତା ନାଇଁ, ଟିକେ ଜଷ୍ଟ ହେନ୍ତା ରଖବାର୍ ଥିସି। ତାପରେ ଅଏଲ୍ଟା ଗରମ ହେଇଗଲାନ ଆଉ ଏଇ ସାଇଡ଼୍ରେ ଚାଷନୀ ବି ରେଡ଼ି ହଉଛେ। ଚାଷନୀକେ ପୁରା ବେଶୀ ଏଇଟା କରବାର୍ ନାଇଁନ, ଜଷ୍ଟ ଟିକେ କରବାର୍ ଥିସି। ତ ଏଇଟା ଆମକୁ ଏନ୍ତା କରବାର୍ ଥିସି, ଫେର୍ କାଟବାର୍ ଥିସି, ଫେର୍ ଉଲ୍ଟାବାର୍ ଥିସି। ଦେଖତେ ଚାଲୁ, ଅଧା ଲଗେଇ ଦେଇ ସାରିଛେଁ। ଦେଖୁନ୍ ତାର ସେପ୍ ମାନେ ମୁଁ ଏନ୍ତା ସବୁ କାଟି ନେଇଛେଁ, ସବୁ ଏଡ଼େ ମୋଟା ମୋଟା ଲେୟର୍ କରିକିନା। ତ ଏଇଟା ଦେଖୁନ୍, ତ ପୁରା ଥଣ୍ଡା ତେଲରେ ଦେବାର୍ ଥିସି ଆଉ ମୁଁ ତାହାକେ ଦେଇଛେଁ ଲାଇଟ୍ ଗରମ, ଥଣ୍ଡା ତ ନାଇଁ। ଏଇଟା ଆମକୁ ଏନ୍ତା କାଟି କାଟିକିନା ଉପରେ ଲେୟର୍ ଲେୟର୍ ତେଲ ଦେଇକିନା ରଖବାର୍ ଥିସି, ଫେର୍ ଏନ୍ତା ଦବେଇକିନା ତାହାକେ ଗୋଲ ସେପ୍ ଦେଇକିନା କାଟବାର୍ ଥିସି ବହୁତ ଥର, ଚାର ପାଞ୍ଚ ଥର। ତ ଏଇଟା ଟିକେ ଦେଖୁନ୍, ଏଇଟା ବି ହେଇ ଆସିଛେ ନା ପୁରା। ବେଲେ ବେଶୀ ଲାଇଟ୍ ଅଏଲ୍ରେ ଗରମରେ ଆମକୁ କରବାର୍ ଥିସି। ଆଉ ଦେଖୁନ୍ କେତେ ବଢ଼ିଆ ହଉଛେ। ଫାର୍ଷ୍ଟ ଟାଇମ୍ କଲି ଆଉ ଏତେ ଭଲ ହଉଛେ, ପୁରା ବହୁତରୁ ବହୁତ ଖୁସି ଲାଗୁଛେ। ଇଏ ଦେଖୁନ୍ ଚାସନି। ତ ଆମକୁ ଏନ୍ତା ସେପ୍ରେ କାଟବାର୍ ଥିସି ଆର୍ ଲେୟରଟା ଏତେ କରବାର୍ ଥିସି ଆଉ ଟିକେ ହେଲେ ବି ଚଲବା। ଦେଖୁନ୍ କେତେ ବଢ଼ିଆ ହେଇଛେ। ଇ ସାଇଡ଼୍ରେ ଏଇଟା ବି ଟିକେ ଟିକେ ରେଡ୍ ହେଇ ଆସିଲାନ। ତ ଏତେ ହେଲା ପରେ ଆମକୁ କାଢ଼ବାର୍ ଥିସି। ତ ଦେଖୁନ୍, ମୁଁ ଏବେ ଚାଷନୀରେ ପକଉଛେଁ। ତ ରସରେ ମୁଁ ଏବେ ପକେଇଦେଲି ନ ଚାଷନୀରେ ଆମର। ତ ଦେଖୁନ୍, ତାକେ 15 ମିନିଟ୍ ରଖବାର୍ ଥିସି ଚାଷନୀ ଭିତରେ, ଢାକିଦେମା ଟିକେ। ତ ଏଇଟା ଆମେ ଏବେ କାଟୁଛୁ। ପରଫେକ୍ଟ ସେପ୍ ହଉଛି। ଡନ୍। ଦେଖୁନ୍ ସାଇଡ଼୍ରେ ବି କେନ୍ତା ବଢ଼ିଆ ଅଛି ନା, ପୁରା ହୋଟେଲ ହେନ୍ତା। ମୋତେ ତ ବିଲିଭ୍ ବି ନାଇଁ ହେବାର୍ କି ମୁଇଁ ଫାର୍ଷ୍ଟ ଆଟେମ୍ପ୍ଟରେ ଏତେ ବଢ଼ିଆ ସେ ଗଜା ପ୍ରିପେୟାର କରିଦେଲି ବୋଲି। ହଜବେଣ୍ଡର ଫରମାଇଶଟା ପୁରା ହେଇଗଲା ଆଉ ବହୁତ ବଢ଼ିଆ ସେ ବି ହେଲା, ସକ୍ସେସ୍। ଘରେ ଥିଲାବେଳେ ମା ମୋତେ କହନ୍ତି, ଯାଇକିନା କାଣା କରିବୁ ଶାଶୁ ଘରେ, ଏନ୍ତା ଜିନିଷ ମାନେ ଶିଖ। ବଟ୍ ଶିଖବା ଲାଗି କିଛି ନାଇଁ ପଡ଼େ, ୟୁଟ୍ୟୁବ୍ ବାବା କି ଯେ ସେ ସବୁ ଶିଖେଇ ଦେସନ୍। ତ ଏଇଟା ଆମକୁ ଚାଷନୀରେ ଏମାନଙ୍କୁ ଗୁଧାବାର ଥିସି, ତାର ମାନେ ସୁଇମିଂ କରଛନ୍ ସେମାନେ, ଆଉ ତାପରେ ତାଙ୍କୁ କାଢ଼ମା। ଆକ୍ଚୁଆଲି ବନଉନ୍ ବନଉନ୍ ମୋର ପୁରା 40ଟା ଏବଭ୍ ହେଇଗଲା, 42 ସମଥିଙ୍ଗ। ତ ପୁରା ଖୁସ୍ ବି ଲାଗିଗଲା। ଗୋଟେ ପ୍ୟାକେଟ୍ ହାଫ୍, 1 କେଜିର ଆଉ ଗୋଟେ ହାଫ୍ ପ୍ୟାକେଟ୍ ମୁଁ ସେତେ କରିଥିଲି, ସେତେଟା ହେଲା। ସେଟା ଦେଖୁନ୍ କେତେ ବଢ଼ିଆ, ପୁରା ଭିତରେ ବି ଯେତେ ସେ ହୋଟେଲ ହେନ୍ତା ନାଇଁ ଥିସି, ପୁରା ହେନ୍ତା ହଉଛେ। ଆଉ ଟିକେ ଟିକେ କିନା ଫୁଲତେଲ ଆଇସି। ତ ଏଇଟା ଫୁଲତେଲ ଆଉଛେ। ଦେଖୁନ୍ କେତେ ବଢ଼ିଆ ହଉଛେ ନା। ବୋଲେ ଯିଏ ବି ନାଇଁ ଜାନବାର୍ ନା, ସେ ବି ଟ୍ରାଏ କରୁନ୍ ମୋର ହେନ୍ତା, ଆଉ ହେଇଯିବା, ପୁରା ହେଇଯିବା। ଜଷ୍ଟ ହାର୍ଟରୁ ବନଉନ୍ ଆଉ ଲକ୍ଷ୍ମୀ ମାକେ ଟିକେ ପ୍ରେ କରିଦେବେ, ଅନ୍ନପୂର୍ଣ୍ଣା ଦେବୀ ବେଷ୍ଟ ହଉ, ଦେନ୍ ସବୁ ବେଷ୍ଟ ହେଇଯିବା। ସବୁରୁ ମେନ୍ ଜିନିଷ ଗ୍ୟାସ୍ର ଫ୍ଲେମ୍ଟା ପୁରା ସ୍ଲୋ ରଖବାର ଅଛି, ଆଉ ବି ସ୍ଲୋ ରଖିପାରବେ। ଆଉ ସେଥିରେ କରବାର ଥିସି। ତ 15 ମିନିଟ୍ରେ ଗୋଟେ ଥର ହେଇଯାଉଛି। ଦେଖୁନ୍, ତ ଦେଖୁନ୍ ଗଜାଟା ହେଇଗଲା ରେଡ଼ି, ପୁରା ଖାସ୍ତା ଗଜା, ବହୁତ ଟେଷ୍ଟି ହେଇଛି। ମୁଇଁ ଖାଇକରି ବି ଦେଖି ସାରିଲି ନ, ଆଉ ଏତେ ୟମି, ପୁରା ହୋଟେଲ ହେନ୍ତା ହେଇଛେ। ତ ଘରେ ବନଉନ୍ ଆଉ ଖାଉନ୍, ଆଉ କେନ୍ତା ହେଇଛେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏଇଟା ଥିଲା ଗଜା, ଆଉ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ପୁରା ସକ୍ସେସ୍ ହେଇଗଲି। ଆମର ଗଜା ହେଇଗଲା ରେଡ଼ି, ୟମ୍ ୟମ୍। ପୁରା ପାଖରୁ ବି ଦେଖୁନ୍ କେତେ ବଢ଼ିଆ ହେଇଛେ, ଲେୟର ଲେୟର ପୁରା।
ଆପଣମାନଙ୍କୁ ଏବେ ଏଇଟା ଚେକ୍ କରିକି ଭଲସେ ଦେଖାଉଛେଁ। ଦେଖୁନ୍, ପୁରା ଲେୟର ଲେୟର ଆଉ କେତେ ବଢ଼ିଆ ହେଇଛେ। ତ ପୁରା ଏଇଟା ହିଁ ପ୍ରୁଫ୍ ଏନ୍ତା ଲେୟର ଲେୟର ହେଲେ ଏଇଟା ବେଷ୍ଟ ହେଇଛେ। ଓକେ, ତ ଇଏ ମୋର ଗଜା ହେଇଗଲା ରେଡ଼ି। ଆଉ ମୁଇଁ ଟେଷ୍ଟ କରି ଆପଣଙ୍କୁ ବତଉଛେଁ। ବୋଲେ ଫାର୍ଷ୍ଟ ଟାଇମ୍ ବନେଇ କରି ସକ୍ସେସ୍ ହେଇକରି ବହୁତ ହିଁ ଖୁସି ଲାଗୁଛେ ଆକ୍ଚୁଆଲି। ଆଉ ସେ ବି ଖାଇଲି, ତାଙ୍କେ ବି ବହୁତ ଭଲ ଲାଗଲା, ସେଥିଲାଗି ଖୁସିରେ ହସୁଛନ୍। ତ ଆପଣମାନେ ଘରେ ଟ୍ରାଏ କରୁନ୍, ଯିଏ ବି ନେଇ ଜାଣିନ୍। ଦେଖୁନ୍, ପୁରା ଲେୟର ବାଇ ଲେୟର ହେଇଛି ଆଉ ବହୁତ ବଢ଼ିଆ ହେଇଛେ। ମତେ ବହୁତ ଭଲ ଲାଗଲା। ଆପଣଙ୍କୁ ରେସିପି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ thank you for watching.